ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଧନୁ ପୌଷ ଦିନ 22, ଶୁକ୍ଳ ଚତୁର୍ଥୀ, ଧନିଷ୍ଠା ଶତଭିଷା କ୍ଷ କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ଯୋଗିନୀ ନୈଋତ୍ୟ କୋଣରେ 12:32। ତାପରେ ଯୋଗିନୀ ଦକ୍ଷିଣ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରାବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତୀ, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:12 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15:59ରୁ 17:21 ପର୍ଯ୍ୟନ୍ତ, କାଳବେଳା 14:37ରୁ 15:59 ପର୍ଯ୍ୟନ୍ତ, କାଳରାତ୍ରି 23:53ରୁ 1:31 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:15ରୁ 14:37, ଗୁଳିକା କାଳ 9:09ରେ 10:31, ଯମଗଣ୍ଡ 6:25ରୁ 7:47। ବିଛା ରାଶି, ଛାତ୍ରମାନଙ୍କୁ ସଫଳତା ପାଇଁ ଟିକେ କଠିନ ପରିଶ୍ରମ କରିବା ପଡ଼ିବ। ତୁମର କଠିନ ପରିଶ୍ରମ ମଧ୍ୟ ଫଳ ଦେବ। ଘରେ ଥିବା ସୁବିଧା ସହ ଜଡ଼ିତ କିଛି ନୂତନ ଜିନିଷ କିଣିବାର ମଧ୍ୟ ସମ୍ଭାବନା ଅଛି। ଅବିବାହିତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିପାରେ। ଅଫିସରେ କାମ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସହାୟକ ହେବ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ, ମନରେ ଶାନ୍ତି ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କର। ଆଜି ତୁମର କ୍ରୋଧକୁ ନିୟନ୍ତ୍ରଣ କର। ଆପଣଙ୍କ ସାଥୀଙ୍କ ସହିତ କୌଣସି ଯୁକ୍ତିରୁ ଦୂରେଇ ରୁହନ୍ତୁ। ଚାକିରି କିମ୍ବା ବ୍ୟବସାୟରେ କ୍ଷତିପୂରଣ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟବାନ ହୁଅ। ଜୀବନସାଥୀଙ୍କ ସହଯୋଗରେ ପ୍ରଗତିର ସମ୍ଭାବନା।